ଭଉଣୀ ଭାଇର ନୁହଁ, ଜିଅନ୍ତା ମଣିଷ ଗୁଡାକ ଗୋଟେ ଗୋଟେ ମୁର୍ଦା। ମୁର୍ଦାଙ୍କ ପଛରେ କୋଟି କୋଟି ଲମ୍ବା ଦାଢି। ଯଦି ପାଖରେ ପଇସା ଅଛି। ଆରେ ସେ ଲୋକଟା ଆମେ କୋଉ ଶିଳ୍ପ କି କୋଉ ମନ୍ତ୍ରୀର ବଳିଲା ଝିଅ ନୁହଁ, ଗୋଟାଏ ସାଧାରଣ ଝିଅ, ଯିଏକି ଆଉ ଅଳ୍ପ ସମୟ ମଧ୍ୟରେ ଏଇ ଲାଷ୍ଟ ବସରେ ଆସିବ ଆଉ ଓହ୍ଲେଇବ, ବୁଝିଲୁ?
ହଁ ବାବୁ।
ଏଇ ଦେଖ, ବସ୍ ଆସିଲା। ସେ ଝିଅ ଏବେ ଓହ୍ଲେଇବ, ଚୁପଚାପ ଯାଇ।
2 କିଲୋମିଟର ରହିଲାଣି, କେମିତି ଯିବି? କେମିତି ଯିବି ମୁଁ?
ମୁଁ ନେଇ ଛାଡ଼ି ଦେଇ ଆସିବି।
କିଏ ତମେ?
ମୋ ମା ସାବଧାନ ଇଣ୍ଡିଆ ଦେଖୁ ଦେଖୁ ମୋ ଜନ୍ମ ହେଇଥିଲି ବୋଲି ମୋ ମା ମୋ ନାଁ ଦେଇଥିଲା ସାବଧାନ ମୁର୍ମୁ। ସାବଧାନରେ ଚୋରି କରେ, ସାବଧାନରେ ମର୍ଡର କରେ। ଏବେ ମୁଁ ପବ୍ଲିକ ହାତ ତିଆରି ରାଇମୋହନ ନୁହଁ। ତୋ କଥାରେ ଭାବ ବିହୁଳ ହୋଇ ମୁଁ ତତେ ଛାଡ଼ିଦେବି। ଓ ସାବଧାନ ମୁର୍ମୁ, ଏବେ ତତେ ସାବଧାନରେ ଉଠେଇ ନେବି ଲୋ ନାହିଁ।
ସେଇ ଲୋକଟା ମସ୍ତ ଅଛି ଭାଇ, ଲୋକଟା ମସ୍ତ।
କହିବୁନି ବୋଲି କହୁଥିଲୁ, ସବୁ କହିଦେଲୁ ଶଳା ବେଇ।
ବୁଝିଲୁ ନାରାୟଣ, ମୋ ମା ସାବଧାନ ଇଣ୍ଡିଆ ଦେଖୁ ଦେଖୁ ମୁଁ ଜନ୍ମ ହେଇଥିଲି ବୋଲି ମୋ ମା ମୋ ନାଁ ଦେଇଥିଲା ସାବଧାନ ମୁର୍ମୁ। ମୁର୍ମୁ ସାବଧାନରେ ଚୋରି କରେ, ସାବଧାନରେ ମର୍ଡର କରେ, ସାବଧାନରେ କିଡନାପ କରେ, ଯାହା କରେ ପୁରା ସାବଧାନରେ। ଏମିତି ସାବଧାନରେ କହିଦେଲି, ତୁ ତ ଶଳା ବେଇମାନଟା।
ସେଇଥିପାଇଁ ତ ଡାଡି ତାକୁ ମାରି ଚନ୍ଦକା ଜଙ୍ଗଲରେ ପୋତି ଦେଇଛନ୍ତି।
ମୁଁ ଛାଡ଼ିବିନି ମାନଗୋବିନ୍ଦ ମହାପାତ୍ର। ତୁ ଯେମିତି ମୋ ଭଉଣୀ ସୁନାକୁ ଚନ୍ଦକା ଜଙ୍ଗଲରେ ମାରି ପୋତି ଦେଇଛୁ, ମୁଁ ସେମିତି ତତେ ଏ ମାନପୁର ଜଙ୍ଗଲ ବାଘ ମୁହଁରେ।